ରାଜ୍ୟ ସରକାରଙ୍କ ହବିଷ୍ୟାଳୀ ଯୋଜନା ଅର୍ନ୍ତଭୂକ୍ତ ବୃନ୍ଦାବତୀ ନିବାସର ଉଦଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓକନଫରେନ୍ସିଂ ମାଧ୍ୟମରେ ଆଜି ସଂଧ୍ୟାରେ ଏହାକୁ ଉଦଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। G+7 ବିଶିଷ୍ଟ ବୃନ୍ଦାବତୀ ନିବାସରେ 1200 ହବିଷ୍ୟାଳୀଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। କାର୍ତ୍ତିକ ମାସର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ହବିଷ୍ୟାଳୀ କେନ୍ଦ୍ରକୁ ଉଦଘାଟନ କରିବା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳୀଙ୍କ ପାଇଁ ହୋଇଥିବା ସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ଉଦ୍ଘାଟନୀ ଉତ୍ସବରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀର ସାଂସଦ ପିନାକୀ ମିଶ୍ର, ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଜିଲ୍ଲାପାଳ ସମର୍ଥ ବର୍ମା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାୟ 39 କୋଟି ଟଙ୍କା ବ୍ୟୟରେ ନିର୍ମିତ ବୃନ୍ଦାବତୀ ନିବାସରେ 118ଟି ରୁମ୍ ବା କୋଠରୀ ରହିଛି। 4 ଏକରରୁ ଅଧିକ ପରିମିତ ଅଞ୍ଚଳରେ ଅବସ୍ଥିତ ବୃନ୍ଦାବତୀ ନିବାସରେ ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ର 1604 ଜଣ ହବିଷ୍ୟାଳୀ ରହି ମାସେ ଧରି କାର୍ତ୍ତିକ ବ୍ରତ କରିବେ। ଉତ୍ସବରେ ହବିଷ୍ୟାଳୀମାନେ ହୁଳହୁଳି ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହିତ ଆଶୀର୍ବାଦ ଦେଇଥିଲେ। ଏହି ଅବସରରେ 3 ଜଣ ହବିଷ୍ୟାଳୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଭାବ ବିନିମୟ କରିଥିଲେ।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏକ ଅଭିନବ ପଦକ୍ଷେପ, ଯୁଗାନ୍ତକାରୀ ପଦକ୍ଷେପ, ଯାହାର ପାଇଁକି 3000 ପାଖାପାଖି ହବିଷ୍ୟାଳୀମାନେ ଆଜି ବୃନ୍ଦାବତୀ ନିବାସରେ ରହିବା ପାଇଁ ସେମାନଙ୍କର ଖାଦ୍ୟପେୟର ସମସ୍ତ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି।
ଇଏ ଗୋଟେ ଅଭିଳାଷ ଥାଏ ସମସ୍ତ ହବିଷ୍ୟାଳୀ ମାଆମାନଙ୍କର, ପୁରୀରେ ହବିଷ କରିକିରି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବେ। ତା ସହିତ ସମସ୍ତ ବ୍ୟବସ୍ଥା କରାହେଇଛି, ରହିବା ଖାଇବା ଠାରୁ ବ୍ୟବସ୍ଥା କରି ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ତ୍ତିକ ମାସ ପରେ ଯେହେତୁ ଶୀତ ଦିନ ଆସୁଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ନିର୍ଦ୍ଦେଶ ଦେଲେ, ସମସ୍ତ ମାଆମାନଙ୍କୁ ଗୋଟେ ଗୋଟେ ସାଲ ଦେବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଲେ। ସମସ୍ତ ମାଆମାନଙ୍କର ଆଶୀର୍ବାଦ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲା ବେଳେ ସେ ପ୍ରଭୁଙ୍କୁ ମଧ୍ୟ ଡାକିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୀର୍ଘାୟୁ ହୁଅନ୍ତୁ, ଯାହା ମାଆମାନେ କହିଛନ୍ତି, ଆଶୀର୍ବାଦ କରିଛନ୍ତି।
ଆଗରୁ ବହୁତ ହଇରାଣ ହରକତରେ ଅସୁବିଧାର ସମ୍ମୁଖୀନ ହେଉଥିଲି। ଏବେ ଆମେ ଏତେ ସୁବିଧା ପାଇଛୁ। ନବୀନ ବାବୁ ଆମ ପାଇଁ ବହୁତ ସୁବିଧା କରିଛନ୍ତି। ଖାଇବା ପିଇବା, ଜଗନ୍ନାଥ ଦର୍ଶନ, ଭଜନ କୀର୍ତ୍ତନ ସବୁକିଛି ଆମେ ସୁବିଧାରେ ପାଉଛୁ। ନିଜକୁ ଧନ୍ୟ ମନେ କରୁଛୁ। ତେଣୁ ଆଉ ଅଧିକ କ'ଣ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ, ଆଉ ନବୀନ ବାବୁଙ୍କୁ ଦୀର୍ଘାୟୁ କରନ୍ତୁ, ସୁସ୍ଥ ରଖନ୍ତୁ, ଏମିତି ବସିଥାନ୍ତୁ। ଆମକୁ ଏତେ ଖୁସି ଲାଗୁଛି ଯେ ଆଜି ସେଟା ଆଉ ଭାଷାରେ କହିପାରିବିନି।